ଆପଣମାନେ କ'ଣ ଭୁଲ କରୁଛନ୍ତି? ଆପଣଙ୍କର ୫ଟି ଭୁଲ କାହିଁକି କରୁଛନ୍ତି? ଏଇ ୫ଟି ଭୂଲ୍ କରୁଛନ୍ତି ବୋଲି ଆପଣଙ୍କ ଚ୍ୟାନେଲ ଗ୍ରୋ ହେଉନାହିଁ, ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେଉନାହିଁ, ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁନାହିଁ। କାହିଁକି ଭୁଲ କରୁଛନ୍ତି, କ'ଣ ଏହାର ଠିକ୍ କରିପାରିବେ? ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ମାନେ କ'ଣ ଭୁଲ କରୁଛନ୍ତି ଯେଉଁଥିପାଇଁ ଆମ ଭିଡ଼ିଓରେ ଭ୍ୟୁଜ୍ ଯାଉନାହିଁ ଏବଂ ସବସ୍କ୍ରାଇବର ବଢ଼ୁନାହିଁ ଏବଂ ଆମ ଚ୍ୟାନେଲ ମନିଟାଇଜ୍ ହେଇପାରୁନାହିଁ? କାହିଁକି ନା ଆପଣ କ'ଣଟା ଭୁଲ କରୁଛନ୍ତି, ଆମମାନେ କ'ଣ ଭୁଲ କରୁଛନ୍ତି? ଆପଣମାନଙ୍କର ଭୁଲ ଯେଉଁଥିପାଇଁ ଭ୍ୟୁଜ୍ କ'ଣ ହେଉଛି ନା ଅଟକି ଯାଉଛି ଏବଂ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଆଲଗୋରିଦମ୍ ଅଛି, ସେ ଆପଣଙ୍କ ଚ୍ୟାନେଲରେ କ'ଣ କରୁଛି ନା ସବସ୍କ୍ରାଇବର ବଢ଼ଉନାହିଁ କି ଆପଣଙ୍କର ଯେଉଁ ରିଚ୍କୁ ଡାଉନ୍ କରିଦେଉଛି। କ'ଣ ଆପଣ ୫ଟି ଭୁଲ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓ ଭାଇରାଲ ଯାଉନାହିଁ? ମୁଁ ହେଉଛି ଦେବାନନ୍ଦ ମହାପାତ୍ର। ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଟେକ୍ ରାଜା ଅଫିସିଆଲ ଚ୍ୟାନେଲ୍। ତେଣୁକରି ମୋ ଚ୍ୟାନେଲ୍ ଆପଣ କ'ଣ କରିବେ ନା ଆଗକୁ ଯିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପ୍ରଥମ କଥା ହେଉଛି ଆପଣ ପଏଣ୍ଟ ନମ୍ବର 1 ହେଉଛି, ବହୁତ ନୂଆ ନୂଆ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ତାଙ୍କ ଭିଡ଼ିଓ ଅପଲୋଡ଼ କଲେ ଏବଂ ସେଇ ଭିଡ଼ିଓ ଯେଉଁ ଅଛି ସେ ସାଙ୍ଗେ ସାଙ୍ଗେ କଲେ ନା ତାକୁ ସାଙ୍ଗମାନଙ୍କ ସହିତ, ପରିବାରମାନଙ୍କ ସହିତ ସେୟାର କରିଦେଉଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଏଥିରେ କ'ଣ ହେଉଛି ନା ଯଦି ଆପଣଙ୍କ ଭିଡ଼ିଓରେ ଆପଣ ନିଜେ କ'ଣ କରିବେ, ଆପଣ ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ଆପଣ ଚ୍ୟାନେଲକୁ କ'ଣ କରୁଛନ୍ତି, ଆପଣ ଭିଡ଼ିଓକୁ ଆପଣ ସେୟାର କରିଦେଉଛନ୍ତି, ଯେଉଁଥିରେ ଆପଣଙ୍କ ଭିଡ଼ିଓ ଡାଉନ୍ ଯାଉଛି। କାରଣ ଆପଣଙ୍କ ଭିଡ଼ିଓକୁ ମନେ ରଖିବେ, ଆପଣଙ୍କ ଭିଡ଼ିଓକୁ କେବେ ବି ଆପଣ ସେୟାର ନିଜେ କରିବେ ନାହିଁ। ଯଦି କୌଣସି ଆପଣଙ୍କ ଭିଡ଼ିଓରେ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କ ଭିଡ଼ିଓକୁ ନିଜେ ସେୟାର କରିବ, ସେମାନେ ଲୋକ କ୍ଲିକ୍ କରିକି ଦେଖିବେ ଏବଂ ଲୋକ ଯଦି ଆପଣଙ୍କ ଭିଡ଼ିଓରେ ଦମ୍ ଥାଏ, ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥାଏ କି ଆପଣଙ୍କ ଚ୍ୟାନେଲରେ କିଛି ଶିଖିବାକୁ ଚାହୁଁଛନ୍ତି ଲୋକମାନେ, ତେଣୁ ସିଏ ଆପେ ଆପେ ସବସ୍କ୍ରାଇବର ନିଜେ କରିବେ। ମୁଁ ତ ଜିରୋରୁ ସବସ୍କ୍ରାଇବର କରିଥିଲି ନା, ଜିରୋ ବର୍ତ୍ତମାନ ମୋର 331 ସବସ୍କ୍ରାଇବର କାହିଁକି ହେଇଗଲା? କାରଣ ମୁଁ କିଛି ଏମିତି କଣ୍ଟେଣ୍ଟ ବନାଉଛି ଯେଉଁଥିରେ ମୋ ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛି ଏବଂ ଭ୍ୟୁଜ୍ ମଧ୍ୟ ବଢ଼ୁଛି। ଏବଂ ପ୍ରଥମ ପଏଣ୍ଟ ହେଉଛି, ଆପଣ କେବେ ବି ଆପଣ ଚ୍ୟାନେଲରେ, ଆପଣଙ୍କ ଭିଡ଼ିଓରେ କେବେ ବି ଆପଣ କ'ଣ କରିବେ ନା ଭିଡ଼ିଓକୁ ସେୟାର କରିବେ ନାହିଁ। ଯେଉଁଠି ୫ଟି ପଏଣ୍ଟ ମାନେ ଆପଣ ଜାଣନ୍ତୁ, ପ୍ରଥମ ପଏଣ୍ଟ ହେଉଛି ଆପଣ କେବେ ବି ସେୟାର କରିବେ ନାହିଁ। ସେୟାର କରିବା ଦ୍ୱାରା ଆପଣଙ୍କ ଭିଡ଼ିଓ ରିଚ୍ ଡାଉନ୍ କରିଦେବ କିଏ? ୟୁଟ୍ୟୁବ୍। ଏବଂ ଏଇଟା ହେଉଛି ମେନ୍ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ନା ଯେ ଆପଣ ଆଜି ଭିଡ଼ିଓ ଅପଲୋଡ଼ କଲେ, ମାସେ ପରେ ଭିଡ଼ିଓ ଅପଲୋଡ଼ କଲେ କିମ୍ବା 15 ଦିନ ପରେ ଭିଡ଼ିଓ ଅପଲୋଡ଼ କଲେ, ଯେଉଁଥିପାଇଁ ମୁଁ ମଧ୍ୟ ସେ ଭୁଲ କରୁଥିଲି, କିନ୍ତୁ ଏବେ ମୁଁ ଆଉ କରୁନି ସେ ଭୁଲ। ସମସ୍ତେ ପ୍ରାୟ କରୁଥିଲେ। କ'ଣ ଟାଇମ୍ ମିଳୁଥିଲା କି କ'ଣ ନଥିଲା, ସେମାନେ ଭାବୁଥିଲେ ଯେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି, ତାପରେ ମାସେ ପରେ। ଏଥିରେ କ'ଣ ଅସୁବିଧା ହେଉଛି ନା ବହୁତ ଦିନ ଗ୍ୟାପ୍ ହେଇସାରିଲା ପରେ ୟୁଟ୍ୟୁବ୍ ଭାବିବ କ'ଣ ନା ଇଏ ଚ୍ୟାନେଲରେ କାମ କରୁନାହିଁ ଠିକ୍ସେ, ତେଣୁକରି ୟା ଭିଡ଼ିଓକୁ ଡାଉନ୍ କରିଦେବା ଆମେ। ତେଣୁ ୟୁଟ୍ୟୁବ୍ ଭାବିବ ଯେ ଯେଉଁ ୟୁଟ୍ୟୁବର ମାନେ ଭଲ ଭାବରେ କାମ କରୁଛନ୍ତି, ସେ ସେଇମାନଙ୍କ ଭିଡ଼ିଓକୁ ହିଁ ସେୟାର କରିବ ଲୋକମାନଙ୍କ ପାଖରେ। ତେଣୁକରି ଆପଣ କ'ଣ କରିବେ ନା ଆପଣ ଯେତେ ଗ୍ୟାପ୍ ଦେବେ ସେତେ ଆପଣଙ୍କ ରିଚ୍ ଡାଉନ୍ ହେବ। ମନେ ରଖିବେ, ଆପଣ ଯେତେ ଗ୍ୟାପ୍ ଦେବେ ଆପଣଙ୍କ ରିଚ୍ ଡାଉନ୍ ହେବ ଏବଂ ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ କରିପାରିବ ନାହିଁ। ମନେ ରଖିବେ, ସବୁବେଳେ ମନେ ରଖିବେ ନା କ'ଣ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କଣ୍ଟିନ୍ୟୁଅସଲି ମତଲବ 2 ଦିନ ଛାଡ଼ିକି, ଗୋଟେ ଦିନ ଛାଡ଼ିକି ଆପଣ ଭିଡ଼ିଓ ଅପଲୋଡ଼ ବାରମ୍ବାର କରିବେ, ଯେଉଁଥିପାଇଁ କି ଆପଣଙ୍କର ଆଜି ଯେ ଭିଡ଼ିଓ ଅପଲୋଡ଼ ହେଇଛି ସେଇ ଭିଡ଼ିଓଟା ଯାଇକି ଆଉ ଗୋଟେ ଭିଡ଼ିଓ ତାକୁ ଯାଇକି ଶୋ କରିବ ଆପଣ ଭ୍ୟୁଅର୍ସ ମାନେ, ସବସ୍କ୍ରାଇବର ମାନଙ୍କ ପାଖରେ। ତେଣୁକରି ଆପଣ ମନେ ରଖିବେ ଯେ ଆପଣଙ୍କ ଚ୍ୟାନେଲରେ କେବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା କ'ଣ ହେବ ନା ଚ୍ୟାନେଲ ଗ୍ରୋ କରିବ, ସବସ୍କ୍ରାଇବର ମଧ୍ୟ ବଢ଼ିବ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ଯେଉଁ ସେୟାର କରିବ କିଏ? ୟୁଟ୍ୟୁବ୍। ତେଣୁକରି ଆପଣ ମନେ ରଖିବେ ଯେ ଦ୍ୱିତୀୟ ପଏଣ୍ଟ, କେବେ ବି ଆପଣ ଗ୍ୟାପ୍ ଦେବେ ନାହିଁ। ତୃତୀୟ ପଏଣ୍ଟ କ'ଣ ନା ଆପଣ ଭିଡ଼ିଓ କ'ଣ କରୁଛନ୍ତି ନା ଏଇ ଭିଡ଼ିଓଟା ଅପଲୋଡ଼ କରିଦେଲେ, ତାପରେ କ'ଣ କଲେ ନା 2 ଦିନ ପରେ ତାକୁ ଡିଲେଟ୍ ମାରିଦେଲେ। କ'ଣ ପାଇଁ ନା ଡିଲେଟ୍ ମାରୁଛନ୍ତି, କାହିଁକି ମାରୁଛନ୍ତି, ମୁଁ ବି କିଛି ବୁଝିପାରୁନି। ଡିଲେଟ୍ ଆପଣ ଯଦି ମାରିଦେବେ, ତେଣୁ ୟୁଟ୍ୟୁବ୍ ଭାବିବ କ'ଣ ଇଏ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି କି ଇଏ କିଛି ସ୍କାମ୍ କରୁଛି କି। ଆପଣ କ'ଣ କରିବେ ନା ଭିଡ଼ିଓକୁ କେବେ ବି ଡିଲେଟ୍ ମାରିବେ ନାହିଁ। ଆପଣଙ୍କର ଭ୍ୟୁ ଯାଉନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଭ୍ୟୁଜ୍ ନ ଯାଉ, ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଯଦି ଭିଡ଼ିଓରେ ଦମ୍ ଥାଏ, ଆପଣ ଚ୍ୟାନେଲରେ ଦମ୍ ଥାଏ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହିଁ ହେବ। ଆପଣ କ'ଣ କରୁଛନ୍ତି ନା ଭିଡ଼ିଓକୁ ଏଥିରେ ଭ୍ୟୁଜ୍ ଗଲା ନାହିଁ, ଆପଣ ତାକୁ କ'ଣ କଲା ସାଙ୍ଗେ ସାଙ୍ଗେ ଡିଲେଟ୍ ମାରିଦେଲେ। ଡିଲେଟ୍ ମାରିବା ସମୟରେ ଭିଡ଼ିଓଟି ଆପଣଙ୍କ ରିଚ୍ ଡାଉନ୍ ତ କଲା କଲା, ତାପରେ ଅନ୍ୟ ଯେଉଁ ଭିଡ଼ିଓ ମାନେ ଭିଡ଼ିଓ ଭାଇରାଲ ହେଉଥିଲା ସିଏ ବି ଭାଇରାଲ ହେବନି, ଅଟକିଯିବ। ତେଣୁକରି କେବେ ବି ଆପଣ ଆପଣଙ୍କ ନିଜ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାକୁ କେବେ ବି ଆପଣ କ'ଣ କରିବେ ନା ତାକୁ ଡିଲେଟ୍ ମାରିବେ ନାହିଁ। ଡିଲେଟ୍ ମାରିବା ଦ୍ୱାରା ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ, ଆପଣଙ୍କର ଚ୍ୟାନେଲ୍ ଡାଉନ୍ ହେଇଯିବ। ଆପଣ ଚ୍ୟାନେଲ୍ ଗୋଟେ ଦିନ ଡାଉନ୍ ହେଇସାରିଲା ପରେ ଆଉ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବାକୁ ଦେବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେବେ ବି ଆପଣଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅଛି, ଆପଣ ଭ୍ୟୁ ଯାଉ କିମ୍ବା ନ ଯାଉ, ଆପଣ କେବେ ବି ତାକୁ ଡିଲେଟ୍ ମାରିବେ ନାହିଁ। ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ, ଆପଣ କ'ଣ କରିବେ ନା ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କଲେ ତାକୁ ଆପଣ କ'ଣ କରୁଛନ୍ତି ନା ଯେ ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବର କରୁଛନ୍ତି।
ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବର ଜବ ସବସ୍କ୍ରାଇବର କରନ୍ତୁ। ସେମାନେ ସବସ୍କ୍ରାଇବ୍ ସିନା କରିଦେବେ, ତାହେଲେ ସେମାନେ ଦ୍ୱିତୀୟ ଭିଡ଼ିଓ ତାକୁ ତମ ଭିଡ଼ିଓକୁ ସେ ଆଜି ଦେଖିଦେଲେ, କାଲି ସେମାନେ ଦେଖିବେ ନାହିଁ। ତେଣୁ ଏଥିରେ କ'ଣ ହେବ ନା, କୌଣସି ଅନ୍ୟ ମୋବାଇଲରେ ଯାଇକି ଆପଣଙ୍କ ଜାଣିଶୁଣିକି ଆପଣ ସବସ୍କ୍ରାଇବର କରନ୍ତୁ ନାହିଁ। ଜାଣିଶୁଣିକି କେବେ ସବସ୍କ୍ରାଇବର କରିବେ ନାହିଁ। ପ୍ରଥମେ ମନେ ରଖିବେ, କେବେ ବି ଅନ୍ୟ କୌଣସି ମୋବାଇଲ ଯଦି ସେମାନେ ତାଙ୍କ ଭିଡ଼ିଓ ଶୋ, ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ସେ ଶୋ କରୁଛି, ସେମାନେ ସବସ୍କ୍ରାଇବ୍ ଯଦି କରିବେ ତାହେଲେ ଭଲ। ଯଦି ଆପଣଙ୍କ ଭିଡ଼ିଓ ତା ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଶୋ କରୁଛି, ଯଦି ସିଏ ନିଜେ କ୍ଲିକ୍ କରି ଭିଡ଼ିଓ ଦେଖିକି ଆପଣ ଯଦି ସବସ୍କ୍ରାଇବର କରିବ, ତାହେଲେ ଆପଣଙ୍କ ଭିଡ଼ିଓ ରିଚ୍ ବହୁତ ବଢ଼ିଯିବ। କେବେ ବି ଅନ୍ୟ ମୋବାଇଲରେ ଆପଣ ନିଜ ଚ୍ୟାନେଲକୁ ଓପନ୍ କରିକି ଆପଣ ସବସ୍କ୍ରାଇବର କରିବେ ନାହିଁ, ମନେ ରଖିବେ। ଏଥିରେ ସିନା ଆଜି ସେ ଗୋଟେ ସବସ୍କ୍ରାଇବର କରିଦେଲା, କାଲି ସେ ତମ ଭିଡ଼ିଓ ଦେଖିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯଦି ଆପଣଙ୍କ ଭିଡ଼ିଓର ଦମ୍ ଥାଏ, ତାହେଲେ ୟୁଟ୍ୟୁବ୍ କ'ଣ କରିବେ? ଆପଣଙ୍କ ଭିଡ଼ିଓକୁ ସେୟାର କରିବେ ବହୁତ ଜାଗାରେ। ସେମାନେ କ୍ଲିକ୍ କରିକି ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓକୁ ଆପଣଙ୍କ ରିଚ୍ ବଢ଼ିବ ଏବଂ ସବସ୍କ୍ରାଇବ୍ ସେମାନେ କରିବେ, ଯେଉଁଟାକି ଜେନୁଇନ୍ ସବସ୍କ୍ରାଇବର। ଜେନୁଇନ୍ ସବସ୍କ୍ରାଇବର ମାନେ ସେମାନେ ଆପଣଙ୍କ ଭିଡ଼ିଓ ଦେଖିକି ସବସ୍କ୍ରାଇବର କରିବେ। ଆପଣ କେବେ ବି ଅନ୍ୟ କୌଣସି ମୋବାଇଲରେ ଦେଖିକି ଭିଡ଼ିଓକୁ ଦେଖିକି ଆଉ ଆପଣଙ୍କ ଚ୍ୟାନେଲ ନାଁ ଧରିକି ଆପଣ ସବସ୍କ୍ରାଇବର କରାଇବେ ନାହିଁ। ମନେ ରଖିବେ, ଏଇଟା ପ୍ରଥମ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। କେବେ ବି ଆପଣ ଅନ୍ୟ କୌଣସି ମୋବାଇଲରେ ସବସ୍କ୍ରାଇବ୍ କରିବେ। ପଞ୍ଚମ ପଏଣ୍ଟ ହେଉଛି ଯେ ଆପଣ କୌଣସି ଭିଡ଼ିଓରେ ଟାଇଟଲ୍ ଡିସ୍କ୍ରିପସନ୍ ଲଗେଇ ଦେଇଛନ୍ତି, ପୁଣି କ'ଣ କଲେ ନା, ଭ୍ୟୁ ଯାଉନି ବୋଲି ଟାଇଟଲ୍ ଡିସ୍କ୍ରିପସନ୍ ଆପଣ କ'ଣ କଲେ ନା, ଚେଞ୍ଜ କରିଦେଲେ 2 ଦିନ ପରେ। ତାକୁ କେବେ ବି କରିବେନି। ଭ୍ୟୁଜ୍ ନ ଯାଉ, କିଛି ଅସୁବିଧା ନାହିଁ। ସବସ୍କ୍ରାଇବ୍ ନ ବଢ଼ୁ, କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ, କ'ଣ କରୁଛନ୍ତି ନା, ଯେଉଁ ଭ୍ୟୁ ଯାଉନି ବୋଲି ଆପଣ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ସେଥିରେ କ'ଣ କଲେ ନା, ଏ ଯେଉଁ ଡେସ୍କ୍ରିପସନ୍ ଏବଂ ଯେଉଁ ଆପଣଙ୍କର ଯେଉଁ ଟାଇଟଲ୍ ଲଗେଇଛନ୍ତି, ସେଥିରେ କ'ଣ ହେଉଛି ନା, ଆପଣ କ'ଣ କରୁଛନ୍ତି, ଭୁଲରେ ତାକୁ ଡିଲିଟ୍ କରି ପୁଣି ଚେଞ୍ଜ କରିଦେଲେ। ଚେଞ୍ଜ କରିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ଭ୍ୟୁ ଯାଉନି ଏବଂ ଅଟକି ଯାଉଛି ଏବଂ ଆପଣଙ୍କ ଚ୍ୟାନେଲ୍ ଯେଉଁ ଗ୍ରୋ ହେବା କଥା, ସେ ଗ୍ରୋ ହେବା କ'ଣ ହେବ, ତାକୁ ଆହୁରି କ'ଣ କରୁଛି ନା, ଡାଉନ୍ ହେଇଯାଉଛି। ତେଣୁ ମନେ ରଖିବେ, କେବେ ବି ଆପଣଙ୍କ ଚ୍ୟାନେଲରେ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ, ନୂଆ କ୍ରିଏଟରମାନଙ୍କୁ ଅନୁରୋଧ କରି କହୁଛି, ଆପଣ କେବେ ବି ଆପଣ ଡେସ୍କ୍ରିପସନ୍ କିମ୍ବା ଯେଉଁ ଚ୍ୟାନେଲ୍ ଆପଣ ଯେଉଁ ଟାଇଟଲ୍ ଲଗେଇଛନ୍ତି, ତାକୁ କେବେ ବି ଆପଣ କ'ଣ କରିବେ ନା, ଚେଞ୍ଜ କରିବେ ନାହିଁ। ନ ଯାଉ ଭିଡ଼ିଓ, କିଛି ଅସୁବିଧା ନାହିଁ ତ। ଆପଣଙ୍କର ଆଜି ଭିଡ଼ିଓ ଭାଇରାଲ ହେଇନାହିଁ, କାଲି ଭାଇରାଲ ହେବ। ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସବୁବେଳେ ଚ୍ୟାନେଲ୍ ଭାଇରାଲ, ଭିଡ଼ିଓ ଭାଇରାଲ ହୁଏନି। ଭିଡ଼ିଓ କେମିତି ଭାଇରାଲ ହୁଏ? ସବସ୍କ୍ରାଇବର ବଢ଼ି ସାରିଲା ପରେ ଯାଇକି ଭିଡ଼ିଓ ଭାଇରାଲ ହୁଏ। ତେଣୁ ଯେଉଁମାନଙ୍କର ଆପଣଙ୍କର ଭିଡ଼ିଓରେ କ'ଣ ସବସ୍କ୍ରାଇବର ବଢ଼ୁନାହିଁ କିମ୍ବା ଭ୍ୟୁଜ୍ ଯାଉନାହିଁ, ମନେ ରଖିବେ, ସବୁବେଳେ ପାଇଁ ଯେଉଁ ଭଲ କ୍ରିଏଟର ମାନେ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ଗ୍ରୋ କରିବାକୁ ଚେଷ୍ଟା କରନ୍ତି। ତେଣୁ ମୋ ଚ୍ୟାନେଲ୍ ଆପଣ ଯେ ସବୁବେଳେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ମୋ ଚ୍ୟାନେଲରେ ଛୋଟ କ୍ରିଏଟର ମାନଙ୍କର ପାଇଁ ସବୁବେଳେ ରାସ୍ତା ଖୋଲା ଅଛି। ମାନେ ମୁଁ ସବୁବେଳେ ଚାହେଁ ଯେ ମୋ ଚ୍ୟାନେଲରେ ଅନ୍ୟମାନଙ୍କୁ କେମିତି ଗ୍ରୋ କରିବେ, ଅନ୍ୟମାନଙ୍କ ଭିଡ଼ିଓ କେମିତି ଆଗକୁ ବଢ଼ିବ, ସବୁବେଳେ ମୋ ଚ୍ୟାନେଲ୍ ହିଁ ଆପଣ ଦେଖିବାକୁ ପାଇବେ। ତେଣୁକରି ମୋ ଚ୍ୟାନେଲ୍, ମୋ ଯେଉଁ ଟିପ୍ସ ଅଛି, ମୋ ଯେଉଁ ଚ୍ୟାନେଲରେ ଅଛି, ସେ ଚ୍ୟାନେଲକୁ ଆପଣ କଣ୍ଟିନ୍ୟୁଅସଲି ଦେଖିବେ ଏବଂ ଜାଣିବେ ଯେ କ'ଣ ଆପଣମାନେ ମିଷ୍ଟେକ୍ କରୁଛନ୍ତି। ଯଦି ଭିଡ଼ିଓକୁ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଓଡ଼ିଆ ଟେକ୍ ରାଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରିବେ, କାରଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇଁ ଓଡ଼ିଆ ଟେକ୍ ରାଜା ଅଫିସିଆଲ ଚ୍ୟାନେଲକୁ ଦେଖିବାକୁ ପାଇବେ। ତେଣୁକରି ଭିଡ଼ିଓଟି କେମିତି ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କରିବା କେବେ ଭୁଲିବେନି। ଜୟ ଜଗନ୍ନାଥ।